ଆସିଲା ସେପ୍ଟେମ୍ବର ଗାଇଡଲାଇନ, କୋହଳ ହେଲା କଟକଣା, ଉଠିଲା ସପ୍ତାହାନ୍ତ ସଟଡାଉନ। କେବଳ ପୌରାଞ୍ଚଳରେ ରାତି 10ଟାରୁ ଜାରି ରହିବ ନାଇଟ୍ କର୍ଫ୍ୟୁ। ବିବାହ, ବ୍ରତ, ଶୁଦ୍ଧିକ୍ରିୟାରେ ଯୋଗ ଦେଇପାରିବେ 250 ଜଣ। 50 ଜଣ ସହ ବାହାଘର ପ୍ରସେସନ ପାଇଁ ଅନୁମତି। ହଲ୍ରେ ସିନେମା ଦେଖିପାରିବେ 100% ଦର୍ଶକ। ଡିସେମ୍ବର ସୁଦ୍ଧା ରାଜ୍ୟରେ ସରିବ ଟୀକାକରଣ, ସୂଚନା ଦେଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। କହିଲେ, ଟିକା ଆସିବାରେ ସମସ୍ୟା ନ ହେଲେ 4 ମାସରେ ସରିବ ଭ୍ୟାକ୍ସିନେସନ। ତୃତୀୟ ଲହର ମୁକାବିଲା ନେଇ ସରକାର ପ୍ରସ୍ତୁତ। ଶିଶୁଙ୍କ ପାଇଁ 3000 ବେଡ୍ ବ୍ୟବସ୍ଥା। 20 ବର୍ଷ ପରେ ସରିଲା ଆମେରିକାର ମିଶନ ଆଫଗାନିସ୍ତାନ। ଶେଷ ସୈନ୍ୟ ଛାଡ଼ିଲେ କାବୁଲ। ଆତସବାଜି କରି ବିଜୟ ଉତ୍ସବ ପାଳନ କଲା ତାଲିବାନ। ସରକାର ଗଠନ ପ୍ରକ୍ରିୟା ଆରମ୍ଭ। କାବୁଲରେ ପହଞ୍ଚିଲେ ଟପ୍ ତାଲିବାନୀ ନେତା। ସେପଟେ ବ୍ୟାଙ୍କ ଆଗରେ ସାଧାରଣ ଲୋକଙ୍କ ଲମ୍ବା ଲାଇନ୍। ବର୍ଷାରେ ଉବୁଟୁବୁ ରାଜଧାନୀ ଦିଲ୍ଲୀ, ମୁମ୍ବାଇ ମହାନଗରୀରେ ବି ସ୍ଥିତି ବେହାଲ। ରାସ୍ତାରେ ଲହଡ଼ି ମାରୁଛି ବର୍ଷା ପାଣି। ଜଳବନ୍ଦୀ ଜୀବନ, ଟ୍ରାଫିକ ଜାମ୍। ଲୀଳାମୟ ଶ୍ରୀକୃଷ୍ଣଙ୍କୁ ତୋପ ସଲାମି। ଜନ୍ମାଷ୍ଟମୀରେ ଭଗବାନଙ୍କୁ 21 ତୋପରେ କରାଯାଏ ସ୍ୱାଗତ। ରାଜସ୍ଥାନ ରାଜସମନ୍ଦର ଶ୍ରୀନାଥଜୀ ମନ୍ଦିରରେ ନିଆରା ପରମ୍ପରା। ବିଶ୍ୱରେ ଏକମାତ୍ର ମନ୍ଦିର ଯେଉଁଠି ଭଗବାନଙ୍କୁ ଦିଆଯାଏ ତୋପ ସଲାମି।